ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପାରାଫର୍ନିଆର ଅଛି, ତାର ସବୁ କମ୍ପ୍ଲିଟ୍ ହେଲା ପରେ 21ଟିକୁ ସେ ଘୋଷଣା କରିଛନ୍ତି। କାରଣ ଆର ପ୍ରକ୍ରିୟା ସବୁ ଅଛି, ଯେମିତି ଫାଷ୍ଟ ଆସିବ ତଳୁ ସରପଞ୍ଚମାନଙ୍କର ତାଙ୍କର ରେଜୁଲେସନ୍ ଆସିବ, ପୁଣି ଜିଲ୍ଲାପାଳମାନେ ତାକୁ ବସିକି ତର୍ଜମା କରିବେ, ମ୍ୟାପ୍ କାଟିବେ, ପୁଣି ଡିପାର୍ଟମେଣ୍ଟକୁ ଦେବେ, ଡିପାର୍ଟମେଣ୍ଟରୁ ପୁଣି ପଞ୍ଚାୟତ ରାଜକୁ ଯିବ। ଏସବୁ ପ୍ରକ୍ରିୟା ସରିଲା ପରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି। ତେଣୁ 12ଟା ଡ୍ରାଫ୍ଟ ନୋଟିଫିକେସନ୍ ହେଇସାରିଛି, ଆଉ 9ଟା ମଧ୍ୟ ଖୁବ୍ ଜଲ୍ଦି ହେଇଯିବ। ସ୍ୱାୟତ୍ତ ଶାସନ ଦିବସ ଦିନ ଆମେ ରଖିଛୁ ତାକୁ, ସେ ଭିତରେ ସବୁ ହେଇଯିବ। ବାକି ଯେଉଁ NAC municipality ହେବାର ଯୋଗ୍ୟତା ପ୍ରାପ୍ତ ହେଉଛି, ତାକୁ ବି ମଧ୍ୟ ସେଦିନ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ତାକୁ ବି କରିବେ। କାରଣ ଏବେ ଯାହା ଓଡ଼ିଶାର ସ୍ଥିତି ଅଛି, ଆର୍ବାନାଇଜେସନ୍ ଜାତୀୟ ସ୍ତର ଠାରୁ ବି ବହୁତ କମ୍ରେ ଅଛି, ପଡ଼ୋଶୀ ରାଜ୍ୟଠାରୁ ବି କମ୍ ଅଛି। ଯେଉଁମାନେ ପରେ ଧରାଯାଉ ଛତିଶଗଡ଼, ଝାଡ଼ଖଣ୍ଡ ଠାରୁ ବି ଓଡ଼ିଶା କମ୍ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଚାହୁଁଛନ୍ତି ଆକୁ କେମିତି ବଢ଼ାଯାଇପାରିବ, ସହରୀକରଣ ଅଧିକରୁ ଅଧିକ ହେଇପାରିବ। ସମସ୍ତେ କହିବେ, କିନ୍ତୁ ତାର ପାରାଫର୍ନିଆ ଯାହା ଅଛି ବା ସରକାରୀ ବିଧି ବ୍ୟବସ୍ଥା ଯାହା ଅଛି, ତାରି ଭିତରେ ତ ହେବ ନା। ତେଣୁ ଯାହା ସରପଞ୍ଚମାନେ, କେଉଁଠି ସରପଞ୍ଚମାନେ ରାଜି ହେଉନାହାନ୍ତି, କେଉଁଠି ତାର ଏରିଆ ମ୍ୟାପ୍ ଠିକ୍ ହେଇପାରୁନି, କେଉଁଠି ପଞ୍ଚାୟତ ରାଜ ବିଭାଗରୁ ଆସିଲା ପରେ ଧର ଦୁଇଟା ୱାର୍ଡ଼ ଛାଡ଼ି ଦେଇଥିବେ, ସେ ଦୁଇଟା ୱାର୍ଡ଼ ଛାଡ଼ିଲେ ସେମାନେ କୁଆଡ଼େ ଯିବେ, ସେ ଦୁଇଟା ୱାର୍ଡ଼ କେଉଁଠି ମିଶିବ? ତ ଏସବୁ ବହୁତ ବିଷୟ ରହିଛି। ଏବଂ ସେଠି ପପୁଲେସନ୍ ହେଉଥିବା ଦରକାର, 10,000ରୁ ଅଧିକ ପପୁଲେସନ୍ ଥିବା ଦରକାର, ସେ ଭିତରେ ଯେଉଁ ଇରିଗେସନ୍, ନନ୍ ଇରିଗେସନ୍ ଲ୍ୟାଣ୍ଡ ରହିଥିବା ଦରକାର, ସେଥିରେ ପୁରୁଷମାନଙ୍କ ସଂଖ୍ୟା କେତେ ଥିବା, ଏସବୁ ବିଷୟକୁ ଅଛି। ତାକୁ ତର୍ଜମା କଲା ପରେ ସେଟା NACର ମାନ୍ୟତା ପାଇବ।